ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ଆଉ ଯଦି ଯେଉଁଠି ବି ବୁଝି ନପାରିବେ, ମୋତେ କମେଣ୍ଟସରେ ପଚାରିପାରିବେ, ନାଇଁ ତ ଇନଷ୍ଟା ID Banita Mohanty 22 ସେଥିରେ ପଚାରିପାରିବେ, ନାଇଁ ତ ID Banita Mohanty ସେଥିରେ ପଚାରିପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ, ଯଦି ମୁଁ ଜାଣିଥିବି। ଆଜି ଆମେ କଥା ହେବା, ଆମେ ଯେତେବେଳେ ବି ହନୁମାନ ବାବାଙ୍କ ମନ୍ଦିରକୁ ଯାଉଛେ, ଭାଇମାନେ ଯାଆନ୍ତୁ ବା ଭଉଣୀମାନେ ଯାଆନ୍ତୁ, ଏ କିଛିଟା କଥାକୁ ଧ୍ୟାନ ଦେବେ। ଯେତେବେଳେ ହନୁମାନ ବାବାଙ୍କ ମନ୍ଦିରକୁ ଯାଉଛନ୍ତି ବା କୌଣସି ମନ୍ଦିରକୁ ବି ଯାଉଛନ୍ତି, କିଛିଟା କଥା ଧ୍ୟାନ ଦେବେ। ସ୍ପେଶାଲ ଯେତେବେଳେ ହନୁମାନ ବାବାଙ୍କ ମନ୍ଦିରକୁ ଯାଉଛନ୍ତି, ଆପଣ ଯେତେବେଳେ ବି ଯିବେ, ଘରୁ ବାହାରିବେ ନା, ଆପଣଙ୍କର କୌଣସି ଚିନ୍ତାଧାରା ମୁଣ୍ଡରେ ଯେମିତି ନଥିବ। ସୀତାରାମ ସୀତାରାମ ରାମ ରାମ ଜପି ଜପି ଚାଲିଥିବେ। ଆପଣ ବାଟରେ ଗଲାବେଳେ ଘରେ କ'ଣ ହେଲା, ସେ ବିଜନେସ୍ ଖରାପ ହେଇଗଲା, ସେ ଆଜି ଏଇଆ କହିଲା, ଶାଶୁ ସେଇଆ କହିଲା, ଏମିତି କିଛି ମୁଣ୍ଡରେ ଆଣିବେନି। ଯିବା ବେଳଠାରୁ ରାମ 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 ଜପି ଚାଲିବେ ଆଉ ମନ ଭିତରେ ଗୋଟେ ଭାବନା ଆଣିବେ, ମୁଁ ମୋ ବାବାଙ୍କ ପାଖକୁ ଯାଉଛି ଆଉ ତାଙ୍କୁ ଦର୍ଶନ କରିବି, ତାଙ୍କୁ ମୁଁ ଦେଖିବି, ଆଜି ବାବାଙ୍କ ସହିତ ବହୁତ ସାରା କଥା ହେବି। ଏଇ ଭାବନାଟା ଆପଣ ନେଇକିରି ଯିବେ ଘର ଭିତରୁ। ଯେତେବେଳେ ବି ସେଠି ଯାଇ ପହଞ୍ଚିବେ, ପ୍ରଥମେ ଆପଣ ଯେଉଁ ପ୍ରଥମ ପାହାଚ ବା ଅଗଣା ଥିବ, ଆପଣ ତାଙ୍କୁ ନେଇକିରି ମଥାରେ ଲଗେଇବେ ସୀତାରାମ କହିକିରି, ହେଲା। ତାପରେ ଯେଉଁ ଦୁଆର ବନ୍ଧ ଥିବ, ମେନ୍ ଯେଉଁ ସବୁ ଡୋର୍ ଥିବ, ଦୁଆର ବନ୍ଧ, ଆପଣ ସେଠି ପ୍ରଥମେ ନମସ୍କାର କରିବେ, ଓଳିଖେଇବେ। ତାପରେ ଆପଣ ଭିତରକୁ ଯିବେ। ସୀତା ଆପଣ ନା ସିଧା ଦି ହାତ ଉପରକୁ ଟେକି ଦେଇକିରି ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବେ। ଆପଣଙ୍କୁ କିଏ ଦେଖୁଛି, କିଏ ଭାବୁଛି, କିଏ କ'ଣ କହୁଛି, ବିଲକୁଲ ଧ୍ୟାନ ଦେବେନି। ଆପଣଙ୍କ ମନରେ ସେତେବେଳେ କେବଳ ଗୋଟିଏ କଥା ଚାଲିଥିବ, ମୁଁ ଆଉ ମୋ ସାମ୍ନାରେ ମୋ ବାବା ଅଛନ୍ତି, ମୋ ଭାଇ ଅଛନ୍ତି, ହେଲା। ଭାଇମାନେ ଯେତେବେଳେ ଯାଉଛନ୍ତି ହନୁମାନ ବାବାଙ୍କ ମନ୍ଦିରକୁ, ମୋ ହଜବେଣ୍ଡ ବି ଆଗରୁ ସେମିତି ହିଁ କରୁଥିଲେ, କିନ୍ତୁ ବହୁତ ଦିନରୁ ସେ ଚେଞ୍ଜ ହେଇଯାଇଛନ୍ତି। ଯେତେବେଳେ ବି ଭାଇମାନେ ବି ହନୁମାନ ବାବାଙ୍କ ମନ୍ଦିରକୁ ଯାଉଛନ୍ତି, ବାସ୍ ଗୋଟିଏ ଛୋଟିଆ କଥା ରଖିବେ, କୌଣସି ଲାଜ ସରମ ଆଦେ ନାହିଁ। ଆପଣ ଯଦି ପ୍ରକୃତରେ ହନୁମାନ ବାବାଙ୍କ ଭକ୍ତ ହେଇଥିବେ ବା କୌଣସି ଦେବାଦେବୀ, ଆପଣ ନା ସେଠି ସାଷ୍ଟାଙ୍ଗ ଦଣ୍ଡବତ କରିବେ। ଆପଣ କେବେ ଏମିତି ଓଳିଖି ହେବେନି, ନମସ୍କାର କରିବେନି। ଭାଇମାନଙ୍କୁ ସ୍ପେଶାଲି ସାଷ୍ଟାଙ୍ଗ ଦଣ୍ଡବତ କରିବେ, ପୁରା ସାଷ୍ଟାଙ୍ଗ ଦଣ୍ଡବତ କରିବେ। ଦେଖିବେ ଆପଣଙ୍କୁ, ଆପଣ ନିଜେ କଲେ ଥରେ ଦୁଇଥର ନା ଆପଣଙ୍କର ହ୍ୟାବିଟ୍ ହେଇଯିବ, ଆପଣ ଆଉ ନମସ୍କାର କରିବେନି। ସ୍ପେଶାଲି ହନୁମାନ ବାବାଙ୍କ ମନ୍ଦିରରେ ସାଷ୍ଟାଙ୍ଗ ଦଣ୍ଡବତ କରିବେ, ହେଲା। ଆଉ ଭଉଣୀମାନେ ଯେଉଁ ଯାଉଛନ୍ତି, ଆପଣ ସେଠି ଆପଣଙ୍କ ପଣତ ଫେଲେଇକିରି, ଆପଣ ଯଦି ଡ୍ରେସ୍ ପିନ୍ଧିଛନ୍ତି ଓନି ଆଗରେ ବିଛେଇ ଦେବେ, ନାଇଁ ତ ଆପଣଙ୍କ ପଣତ ଫେଲେଇକିରି ଆପଣ ନା ଏମିତି ଓଳଖି ହେବେ। ଓଳଖି ହେଇସାରିଲା ପରେ ଆପଣ ଯେମିତି ବାବାଙ୍କର ଆଶୀର୍ବାଦ ଆପଣଙ୍କ ପଣତରେ ସାଉଁଟି ଆଇଲେ, ଆପଣଙ୍କ ଓନିରେ ସାଉଁଟି ଆଇଲେ, ଆପଣଙ୍କୁ ଆଉ ସବୁବେଳେ ମନେ ରଖିବେ, ଆପଣ ଓଳଖି ହେଇସାରିଲା ପରେ ଆପଣ ନା ନିଜକୁ ଭୁଲ ବୋଲି ଭାବିବେ, ବହୁତ ନିମ୍ନ ଭାବିବେ, ବହୁତ ଛୋଟ ଭାବିବେ, ବହୁତ ଅଜ୍ଞାନୀ ଭାବିବେ। ଆଉ ଯାହା ବି ଭୁଲ ଥିବ, ଫେରିଲା ବେଳକୁ ଆପଣ କାନ ଧରିକିରି ବାବାଙ୍କ ପାଖରେ ଆପଣ କ୍ଷମା ପ୍ରାର୍ଥନା ମାଗିବେ, ବାବା ମୋ ଦ୍ୱାରା ଯାହା ବି ଭୁଲ ହେଉଛି ମୋତେ କ୍ଷମା। ଏଇ ଦୁଇ ତିନିଟା କଥା ଆପଣ ନିହାତି ଭାବରେ ମାନିବେ। ଆପଣ ଚେଷ୍ଟା କରିବେ, ଆପଣ ଯଦି ପର୍ସ ନେଇଯାଉଛନ୍ତି, ଆପଣ ଆପଣଙ୍କ ପର୍ସରେ ହନୁମାନ ଚାଳିଶା, ଛୋଟ ପ୍ୟାକେଟ୍ ହନୁମାନ ଚାଳିଶା ଗୋଟେ ନେଇଥିବେ। ବସିକିରି ହନୁମାନ ଚାଳିଶା, ସୀତାରାମ ଜପ କରିବେ, ଯଦି ସମୟ ଥିବ ରାମ ସ୍ତୁତି କରିବେ, ହନୁମାନ ଚାଳିଶା କରିକିରି ଆସିବେ। ନାଇଁ ତ ସେଇଠି ଯଦି ବହି, ମୁଁ ଯେଉଁଠି ରହୁଛି ମହାରାଷ୍ଟ୍ରରେ, ମୁଁ ଦେଖିଛି ପ୍ରତ୍ୟେକ ମନ୍ଦିରରେ ବହି ବହୁତ ସାରା ଥାଏ, ହନୁମାନ ଚାଳିଶା ବହୁତ ସାରା। ଆମେ ଯାଉ ଆଉ ସେଇଠି ବହି ଉଠେଇ ସେଇଠି ପଢ଼ୁ ଆଉ ସେଇଠି ରଖିଦେଉ। ଆଉ ପ୍ରାୟ ବି ମୁଁ ବହି ନେଇକିରି ଯାଏ। ଆଉ ଯଦି ଆପଣଙ୍କର ସୁବିଧା ନାହିଁ, ଆପଣ ବହି ନେଇପାରୁନାହାନ୍ତି, କିଛି କଥା ନାହିଁ, ବାସ୍ ସୀତାରାମ ରାମ ରାମ ଜପ କରିବେ ନା, ସେଇଥିରେ ବି ବାବା ବହୁତ ଖୁସି, ବହୁତ ଖୁସି ହେଇଯିବେ। ଘରୁ କେବେ ବି ଖାଲି ହାତରେ ଯିବେନି, କେବେ ବି ଖାଲି ହାତରେ ଯିବେନି। ଆପଣ ସେଠୁ ଆପଣ ଘରୁ ଫଳ ନେଇପାରିବେ, ଫୁଲ ନେଇପାରିବେ, ଗୋଟେ ଦୀପ ନେଇପାରିବେ। ତା ଦେହରେ ଘରୁ ନିଜ ହାତରେ ନେଇକରି ଯିବେ ନା, ତା ଦେହରେ ବାବା ବହୁତ ଖୁସି ହେଇଯିବେ। ଆପଣ କେବେ ଭାବିବେନି ମୁଁ ସେଇଠୁ କିଣିବି ଆଉ ସେଇଠୁ ପୂଜା କରିଦେବି, ଏମିତି କେବେ ଭାବିବେନି। ଆପଣ ଘରୁ ନିଜ ହାତରେ କରିକି ନେବେ। ଲବଙ୍ଗର ଯେଉଁ କହିଥିଲି ନା, ଲବଙ୍ଗର ହାର ନେଇପାରିବେ। ଲବଙ୍ଗ ହାରରେ ବାବା ବହୁତ ଖୁସି। ବାବାଙ୍କ ପାଇଁ ଆପଣ ଲବଙ୍ଗର ହାର ନେଇପାରିବେ, ପାନପତ୍ରର ହାର, ଅରଖ ପତ୍ରର ହାର, ବେଲପତ୍ରର ହାର, ତୁଳସୀ ପତ୍ରର ହାର, ଓସ୍ତପତ୍ରର ହାର, ଆପଣ ଏସବୁ କରିକିରି ନେଇପାରିବେ।
ନିହାତି ଭାବରେ ବାବାଙ୍କ ପାଇଁ ଆପଣ ନେଇକରି ଯିବେ, ପୂଜା କରିବେ ବା ଛୋଟ ଛୋଟ କଥା ଧ୍ୟାନ ଦେବେ। ବଡ଼ ବଡ଼ କଥା କିଛି ଜାଣିବା ଦରକାର ନାହିଁ କି ମୁଁ ଜାଣିବି ନାହିଁ। ଯେତିକି ଜାଣିଛି ସେତିକି କରେ, ସେତିକି ଆପଣମାନଙ୍କ ସହିତ ସେୟାର କରେ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ବି କରିବେ। ଯେଉଁ ଭଉଣୀମାନେ ଭାଇମାନଙ୍କ ସହିତ ଯାଉଛନ୍ତି ନା, ଆପଣ ଟିକେ ଫୋର୍ସଫୁଲି କହିବେ, ସାଷ୍ଟାଙ୍ଗ ଦଣ୍ଡବତ ହୁଅ। ଦେଖିବେ, ଥରେ ମନା କରିବେ, ଦୁଇଥର ମନା କରିବେ, ତିନିଥର ମନା କରିବେ, ଚାରିଥର ବେଳକୁ ନା ଅଟୋମେଟିକ୍ ସେ କରିବେ। କାହିଁକିନା ଆପଣ ବାବାଙ୍କୁ ବ୍ୟାକୁଳ ହେଇ କହିବେ, ବାବା ଟିକେ ସଦ୍ବୁଦ୍ଧି ଦିଅନ୍ତୁ ନା, ସେ ଆପଣଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରନ୍ତୁ, ଭାରି ଇଚ୍ଛା ହେଉଛି। ଦେଖିବେ, ଏମିତି ସେ ବୁଦ୍ଧି ପୁରେଇବେ ନା ମୁଣ୍ଡରେ, ସେ ଅଟୋମେଟିକ୍ ସାଷ୍ଟାଙ୍ଗ ଦଣ୍ଡବତ କରିବେ। ପିଲାମାନଙ୍କୁ ବି କହିବେ, ପିଲାମାନେ ବି ସାଷ୍ଟାଙ୍ଗ ଦଣ୍ଡବତ ଏବେଠାରୁ ଶିଖିବା ନିହାତି ଜରୁରୀ ହେଲା। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।